ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ବଡ଼ ସୁନ୍ଦର ଭାବରେ ସହଯୋଗ କରୁଥିଲେ। ସହଯୋଗ, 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 ବଡ଼ ସୁନ୍ଦର ସହଯୋଗ ମଧ୍ୟ ଇଏ। ସ୍ନାନ ମଣ୍ଡପରେ ଗଜପତି ମହାରାଜା, ମହାପ୍ରଭୁ ଏବଂ ଭକ୍ତ ସମୂହ, ସେବକ ସମ୍ପ୍ରଦାୟ ସମସ୍ତେ ସହଯୋଗରେ କାର୍ଯ୍ୟ ଚାଲିଛି। ଅମିତ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ର ବାହୁ, ବିଜୟ କୂଳର ଧୂମକେତୁ, ଅରିକୂଳ ମର୍ଦ୍ଦନକାରୀ, ଅନନ୍ତ ଶ୍ରୀ ବିରାଦି ବୀରବର ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟୋତ୍ପଳବର୍ଗେଶ୍ୱର, ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତ ରାୟ, ମହାଭିଜ୍ଞ ମହାପଣ୍ଡିତ, ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ, ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର, ପୂର୍ବ ଦକ୍ଷିଣ ପଶ୍ଚିମୋତ୍ତର ବିଜୟ ଉଦିତ ବୀର, ସକଳ ରୂପ ଚୂଡ଼ାମଣି, ମହାରାଜାଧିରାଜ ସୂର୍ଯ୍ୟବଂଶ ପ୍ରଭବ ଚକ୍ରବର୍ତ୍ତୀ ବୀର ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କ ଦ୍ୱାରା ଛେରା ପହରା କାର୍ଯ୍ୟ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପରେ, ଜୟ ଜଗନ୍ନାଥ ଟିଭିରେ ଆଉ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ କଳା ଶ୍ରୀମୁଖ, ତୁଳସୀ ପୁଷ୍ପହାର, ଆହା କି ସୁନ୍ଦର ରୂପ! ପାହାଚ ଗୁଡ଼ିକ ଗଣି ହେଇଯାଉଛି। କେତେ ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି। ସେବକମାନେ ଦୁଇ ପଟକୁ ରହିଯାଇଛନ୍ତି। କେତେ ସୁନ୍ଦର କଦଳୀ ଗଛ ଗୁଡ଼ିଏ ଦେଖୁଛନ୍ତି ଆପଣମାନେ। କଦଳୀ ଗଛ ଯେ ଶୁଭର ପ୍ରତୀକ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ କଦଳୀ ଗଛର ବ୍ୟବହାର ହୁଆଯାଏ। ଆଉ ଯେଉଁ କଦଳୀ ପତ୍ର ଏ ବ୍ରାହ୍ମଣମାନଙ୍କର ନୁହେଁ, ଦେବତାମାନଙ୍କର ମଧ୍ୟ ସୁନା ଥାଳି, ଦେବତାମାନଙ୍କ ସୁନା ଥାଳି, ବ୍ରାହ୍ମଣମାନଙ୍କ ସୁନା ଥାଳି, ଯାହା ହେଉଛି କଦଳୀ। ଆଉ 12 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ କହିବାକୁ ଗଲେ ପ୍ରତ୍ୟେକ ଯୁଗାନୁକ୍ରମରେ ବର୍ଷକ 12 ମାସ ଆପଣମାନେ କଦଳୀ ଫଳ ଏମିତି ଗୋଟିଏ ଫଳ ଯାହା ପାଇପାରିବେ। ଏତେ ସୁନ୍ଦର। ଏପଟେ ମଧ୍ୟ ବେତ୍ରହସ୍ତ ସେବକ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଛେରା ପହରାର ଦୃଶ୍ୟ। ଯେଉଁ ଛେରା ପହଁରା କଥା ଆସେ, ଛେରା ଆଉ ପହଁରା ଇଏ ଦୁଇଟି ଯାକ ଯେଉଁ ଶବ୍ଦ, ଇଏ ମିଶ୍ରଣରେ ଛେରା ପହଁରାର ସୃଷ୍ଟି। କ'ଣ ରହିଛି ନା, ଛେରା ଶବ୍ଦର ଅର୍ଥ ହେଉଛି ତରଳତା, ଯାହା ତରଳ ଏବଂ ବହଳ ଚନ୍ଦନର ଘୋରା, ଯାହା ଛେରା। ଏବଂ ପହଁରା କହିଲେ ଝାଡ଼ୁ ମାରିବା, ସମାର୍ଜନୀ କରିବା, ସଫା କରିବା, ସର୍ବୋପରି ଯଦି ଆମେ ଦେଖିବା ଓଳେଇବା। କେତେ ସୁନ୍ଦର ଆପଣ ଦେଖୁଛନ୍ତି ଏଇ ଛେରା ପହଁରା ନୀତି। ଆପଣ ଯେତେବେଳେ ଦେଖିଲେ, ଏଠି ପାଞ୍ଚଟି ପର୍ଯ୍ୟାୟ ଥାଏ ଛେରା ପହଁରା ନୀତି, ଯାହା ରାଜତନ୍ତ୍ର ବନ୍ଦାପନା ମହାପ୍ରଭୁଙ୍କ ପାଖରେ। ଏଠି ରାଜତନ୍ତ୍ର, ବନ୍ଦାପନା, କର୍ପୂରବର୍ତ୍ତକ, ଚାମର ଆଲଟ ଏବଂ ପୟମାଳା ଗ୍ରହଣ। ବର୍ତ୍ତମାନ ଆପଣ ଦେଖୁଛନ୍ତି କାହାଳି ବାଜୁଛି। ନଗ୍ନଂ ଭଗ୍ନଂ ପ୍ରପୂଜ୍ୟତେ। ଏଠି କାହାଳିରେ ବସ୍ତ୍ର ଗୁଡ଼ିଆ ଯାଇଛି। ଆପଣ ଦେଖୁଛନ୍ତି ଏଠି ବିଜେ କାହାଳି, ଏଠି ମାଲ୍ୟ ଗ୍ରହଣ କରୁଛନ୍ତି, ପୟମାଳା ଗ୍ରହଣ ମହାପ୍ରଭୁଙ୍କ ଠାରୁ ପାଇଲେ କ'ଣ ନା, ଯେମିତି ଆମେ ସମସ୍ତେ ଚାହିଁଥାଏ ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥକୁ ପାଇବା ପାଇଁ, ତାହା ହିଁ ଗ୍ରହଣ କରୁଛନ୍ତି ଗଜପତି ମହାରାଜ ଆପଣ ଦେଖୁଛନ୍ତି। ଆଉ ପ୍ରଥମେ ସମାର୍ଜନୀଟିକୁ ଅର୍ଥାତ ଝାଡ଼ୁ, ତାକୁ କ'ଣ କଲେ? ସଂସ୍କାର କରିଥିଲେ। କିଏ ସେ ନା ଯିଏ ରାଜଗୁରୁ। ଏଠି ରାଜଗୁରୁ କ'ଣ କରନ୍ତି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମହାପ୍ରଭୁ ଜୀବକୁ ମାଲ ଦେଲା ବେଳେ ରାଜଗୁରୁ ବା ଗୁରୁ ସଦାବେଳେ ମାଲାଟିଏ ଧରେଇଥାନ୍ତି। ଆଉ ମାଲା ଧରେଇବା ଦ୍ୱାରା କ'ଣ ହୁଏ ନା, ଜୀବ ବା ଭକ୍ତ ସେ ଯେ କେହି ହଉନା କାହିଁକି, ଯେ ଆଦ୍ୟ ସେବକ ଗଜପତି ମହାପ୍ରଭୁଙ୍କୁ ଆପଣ ଗଜ ମହାପ୍ରଭୁଙ୍କ ନିକଟରେ ଗଜପତିଙ୍କୁ ଆପଣ ଦେଖୁଛନ୍ତି ନିଉଛାଳି ହେଉଛନ୍ତି। ଆକୁ ନିଉଛାଳି ବୋଲି କୁହାଯିବ, ଅର୍ଥ ପ୍ରଣାମ କରିବା। ଏବଂ ମହାପ୍ରଭୁ ସଦାବେଳେ ସେବକ ପ୍ରିୟ। ଆମ ମହାପ୍ରଭୁ ନିଜେ ସେବକ ପ୍ରିୟ ମାଧବ ଏବଂ ସେବକକୁ ଏତେ ଭଲ ପାଆନ୍ତି ଯାହାକି ତାଙ୍କ ସମାର୍ଜନୀ ବ୍ୟତୀତ ରଥ ମଧ୍ୟ ଗଡ଼େ ନାହିଁ। ଇଏ ସ୍ନାନ ଯାତ୍ରାରେ ଏକ ସ୍ୱତନ୍ତ୍ର ତିନି ଥର, ଅର୍ଥାତ୍ ତିନି ରଥରେ ମଧ୍ୟ ତିନି ଥର ପାଞ୍ଚଟି ଯାକ ନୀତି ପାଳନ କରାଯାଏ। ଏ ରଥରୁ ସେ ରଥକୁ ସ୍ନାନ ବେଦୀରେ ଅତି ନିକଟତର ହେଇଥାଏ, ମହାପ୍ରଭୁ ଏକାଠି ବସିଥାନ୍ତି। ତେଣୁ ରାଜତନ୍ତ୍ରରେ କ'ଣ, ସର୍ବପ୍ରଥମେ ଠାକୁରଙ୍କୁ ଆସିକି ଗଜପତି ଦଣ୍ଡ ପ୍ରଣାମ ଜଣେଇଥାନ୍ତି। ପ୍ରଥମେ ଆପଣ ଦେଖିଲେ ପ୍ରଣାମ ବା ନିଉଛାଳି। ଏବଂ ପୁଣି କ'ଣ କଲେ ନା, ଯାହାକୁ ଆପଣମାନେ ଏତେ ସୁନ୍ଦର ଭାବରେ ଦେଖୁଛନ୍ତି, କେତେ ମହାପ୍ରଭୁଙ୍କ ଠାରୁ ପୁଷ୍ପମାଲ୍ୟ ପୟମାଳା ଗ୍ରହଣ କରୁଛନ୍ତି। ଏବେ ଗୋଟିଏ କଥା ଏଠି ଆସେ, ସର୍ବପ୍ରଥମେ ଯେତେବେଳେ ଦଣ୍ଡ ପ୍ରଣାମ ଜଣେଇଲେ ମହାପ୍ରଭୁଙ୍କୁ, ଆଶୀର୍ବାଦ ପ୍ରାପ୍ତି, ଏଠି ପୟମାଳା ଗ୍ରହଣ ଆପଣ ଦେଖୁଛନ୍ତି। ରୂପା ପିଙ୍ଗଣ, ରୂପା ପିଙ୍ଗଣରେ ଯାହାକି ବହଳ ଚନ୍ଦନର ଘୋଡ଼ା ରଖାଯାଇଥିଲା ଏବଂ ତାକୁ ସମାର୍ଜନୀର ଦୃଶ୍ୟ ଆପଣମାନେ ଦେଖୁଥିଲେ। ତେବେ ଏଠି ଗୋଟିଏ କଥା ଆସେ କ'ଣ? ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର, ଆବୋରି ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ। ଅର୍ଥ ଗୋଟିଏ କଥା ଏଠି, ମହାପ୍ରଭୁ ହିଁ ସତ୍ୟ, ତାଙ୍କ ବ୍ୟତୀତ ଆଉ ଯାହା ଏ ଦୁନିଆରେ ସବୁ ମିଥ୍ୟା। କାହିଁକି? ସତ୍ୟବ୍ରତମ ସତ୍ୟ ପରମ ତ୍ରିସତ୍ୟ ସର୍ବସ୍ୟ ସତ୍ୟ ସର୍ବସ୍ୟ ୟୋନିଂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନା। ଅର୍ଥ, ହେ ମହାପ୍ରଭୁ, ଏହାର ନିର୍ଯାସ ଆମେ ଦେଖୁଛେ, ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି ଯେ ହେ ଭଗବାନ, ଆପଣ ହେଉଛନ୍ତି ସାକ୍ଷାତ ସତ୍ୟ ସ୍ୱରୂପ, ଆପଣ ସତ୍ୟର ସତ୍ୟ। ଏଣୁ ଆମେମାନେ ଆପଣଙ୍କ ଶରଣାଗତ ହେଉଛୁ ଏବଂ ଆପଣଙ୍କ ଶରଣକୁ ଆସିଛୁ। ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ଗଜପତି ମହାରାଜାଙ୍କ ମସ୍ତକ ଉପରେ କ'ଣ ଏଠି ଧବଳ ପଗଡ଼ି। ଗୋଟେ କଥା ଆସେ କ'ଣ ନା, ପାଗ, ପଗଡ଼ି, ମୁକୁଟ, କିରୀଟି ଏସବୁ ବ୍ୟବହାର ହେଲା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ବ୍ୟବହାର କରନ୍ତି। ଅର୍ଥ କ'ଣ ଏଠି ଗୋଟେ ଶ୍ରେଷ୍ଠ କଥା, ପାଗ ବର୍ତ୍ତମାନ ଧୀରେ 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 ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଓହ୍ଲେଇ ଯାଉଛନ୍ତି, ପୟାମାଳା ଗ୍ରହଣ କରିଛନ୍ତି ଏବଂ ଏତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ଛେରା ପହଁରାର ଦୃଶ୍ୟ। ଗଜପତି ମହାରାଜ ଛେରା ପହଁରା, ଯେଉଁ ଛେରା ପହଁରାକୁ ଆପଣ ଦେଖିବେ, ବାସ୍ତବରେ ଜୀବନରେ ଯଦି କିଛି କରୁଛ ତ ସେବା କର, ସେବା କର ତ ପରମ ବ୍ରହ୍ମଙ୍କ ସେବା। ଏତେ ସୁନ୍ଦର ହାତ ଯୋଡ଼ି ଦେଉଛନ୍ତି। ଯେତେ ଉଚ୍ଚ ପଦରେ ରହିଲେ ମଧ୍ୟ ସମସ୍ତଙ୍କୁ ଭକ୍ତିର ସହ ସମ୍ମାନ ପ୍ରଦାନ କର, କାହାକୁ କେବେ କଟୁ କଥା, କର୍କଶ ଶବ୍ଦ ବ୍ୟବହାର କର ନାହିଁ କାହା ପ୍ରତି। ହାତ ଟେକି ଦେଉ, ହାତ ଯୋଡ଼ିବା ଏବଂ ହାତ ଟେକି ଦେବା ସମସ୍ତଙ୍କ ଉଦ୍ଦେଶ୍ୟରେ ଆପଣ ଦେଖୁଛନ୍ତି ଏଠି ଗୋଟେ। ଆଉ ଯେଉଁ ପରଟି ଆପଣ ଦେଖୁଛନ୍ତି ହେଉଛି ଏରା ପକ୍ଷୀର ପର। ଗଜପତି ମହାରାଜ ଧବଳ ବସ୍ତ୍ର ପରିପାଟିଟି ଆପଣ ଦେଖିଲେ, ଏତେ ସୁନ୍ଦର ପରିପାଟି, ଯିଏକି ବ୍ରତ ରଖି ମହାନ ଉପାଧିଧାରୀ ବ୍ରତ ରଖି ଉପବାସ ରହି ସାତ୍ୱିକ ବେଶ ପରିପାଟି ମଧ୍ୟରେ ଶୁକ୍ଳ ବା ଧଳା ରଙ୍ଗର କୁର୍ତ୍ତା ସାଙ୍ଗକୁ ଧଳା ରଙ୍ଗର ଚୁଡ଼ିଦାର ଏବଂ ଯାହା ପାଇଜାମା ବୋଲି କୁହାଯାଏ ପରିଧାନ ପୂର୍ବକ କମର ପଟି ଲଗେଇ ତାପରେ ପଇତା ପଟି ପକେଇ ଏପଟେ କମରରେ ବା ଅଣ୍ଟାରେ କୁହାଯାଏ ଯେତେବେଳେ ଆସନ୍ତି ମଧ୍ୟ ଖଣ୍ଡା ଖୁସି ଏକଥା ମସ୍ତକରେ ଶୁକ୍ଳ ରଙ୍ଗର ପଗଡ଼ି ଧାରଣ କରି ପଗଡ଼ି ଉପରେ ଏରା ପକ୍ଷୀର ପରକୁ ଖୋସି ବିଭିନ୍ନ ମୂଲ୍ୟବାନ ବୈଡୁର୍ଯ୍ୟ ପଥର ଖଚିତ ଗୋଟେ ହାର ଗଳାରେ ଧାରଣ କରି ଶ୍ରୀ ନଅର ଠାରୁ କନକ ଦୁର୍ଗା ମାଙ୍କୁ ମୁଣ୍ଡିଆ ମାରି ଏଠି ମହାପ୍ରଭୁଙ୍କ ସେବା କରିବାକୁ ଆସିଛନ୍ତି। କୋଉଥିରେ? ପୁଣି ମେହେନା ତାମଜାନରେ ବସିକି ଆସିଥିଲେ। ସେ ଯେଉଁଥିରେ ଆସିଥିଲେ ତାର ନାମ ମେହେନା ତାମଜାନ। ଧୀରେ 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 ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଗାମୀ ନୀତି ଆପଣ ବଡ଼ ସୌନ୍ଦର୍ଯ୍ୟମୟ ନୀତି, 22 ପାହାଚର ଦୃଶ୍ୟ ଆପଣ ଧୀରେ ଧୀରେ ଦେଖିବାକୁ ପାଇବେ ଏବଂ ଧୀରେ ଧୀରେ ଓହ୍ଲେଇ ଆସିବେ। କାରଣ ସାତ ଏଠି ମାନେ ସ୍ନାନ ମଣ୍ଡପ ଉପରୁ ସମାର୍ଜନୀ ସାରି ଯେତେବେଳେ ଆସିବେ, ୟା ପରେ ଆରମ୍ଭ ହୋଇଯିବ କ'ଣ ନା ମହାପ୍ରଭୁଙ୍କର ଗଜବଦନ ବେଶ। ଛତ୍ରୀ ପୁଣି ଧଳା ଗଜପତିଙ୍କ ସାମ୍ନାରେ। ଯଦିଓ ଗଜପତିଙ୍କ କଥା ଆସେ, ଏପଟେ ମହାପ୍ରଭୁ ହେଉଛନ୍ତି କ'ଣ ନା ସାରା ଜଗତର ପତି, ସାରା ଜଗତର ପତି, ଜଗତପତି, ଏବଂ ତାଙ୍କ ସେବକଙ୍କୁ ସେ ରଖିଛନ୍ତି କ'ଣ ନା ତାଙ୍କ ନାମକରଣ ଦେଇଛନ୍ତି ଗଜପତି। ଇଏ ଗୋଟିଏ ଭଲ କଥା କ'ଣ, ଗଜ ଭଳି ନ୍ୟୁନତାର ସେବା। ଗଜ ବିଶାଳ ହେଲେ ମଧ୍ୟ ତାର ଚକ୍ଷୁ ହେଉଛି କ୍ଷୁଦ୍ର। କାହିଁକି ନା ସେ ତାର କ୍ଷୁଦ୍ର ନୟନରେ ବିଶାଳକାୟ ମହାପ୍ରଭୁଙ୍କୁ ଦର୍ଶନ କରେ। ଆହୁରି ଗୋଟିଏ କଥା, ଗଜକୁ ଆପଣ ଦେଖିବେ ତାର କାନ ଦୁଇଟି ବିଶାଳ। କାହିଁକି ନା ମହାପ୍ରଭୁଙ୍କ କଥା ଶ୍ରବଣ କରିବାକୁ ସଦାବେଳେ ବିଶାଳ କାନର ଆବଶ୍ୟକ। ଯେମିତି ପୃଥ୍ୱୀଟା ମାଗିଥିଲେ ମୋତେ ସହସ୍ର କାନ ଦିଅ, ମୁଁ କେବଳ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରିବି। କାରଣ ତାଙ୍କ କଥା ବ୍ୟତୀତ ଏ ଦୁନିଆରେ ଯାହା ତାଙ୍କ କଥା ହିଁ କଥା, ଏବଂ ତାଙ୍କ କଥା ବ୍ୟତୀତ ଆଉ ଯାହା ସବୁ ହେଉଛି ଅକଥା। ତେଣୁ ସଦାବେଳେ ଆହେ ନନ୍ଦ ସୁତ ତବ କଥା ମୃତ ସ୍ୱର୍ଗ ଅମୃତଠୁ ବଳିଗଲା, ସନକ ସନତ ସନତ କୁମାର ସଭିଙ୍କ ମନକୁ ମୋହି ନେଲା। ତେଣୁ ଏଠି ଭଗବାନ ଜଗନ୍ନାଥ ମହାପ୍ରଭୁ ଗଜପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରୀକ୍ଷେତ୍ରରେ ରାଜାଙ୍କୁ ମଧ୍ୟ ତିନି ଜାଗାରେ ପୂଜା କରାଯାଏ। ଇଏ ହେଉଛି ଶ୍ରୀକ୍ଷେତ୍ରର ଏକ ମହାନତା, ତାଙ୍କ ସେବକକୁ ମଧ୍ୟ ପୂଜା କରିବାର ଏକ ସ୍ଥାନ। ଯେମିତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ, ଜଗନ୍ନାଥ ବଲ୍ଲଭ ଯାହା ବଡ଼ୁ ମହାପାତ୍ର ଜାଗାରେ ଚୋଡ଼ଗଙ୍ଗ ଦେବଙ୍କୁ, ଏବଂ ଶ୍ୱେତଗଙ୍ଗା କୂଳରେ ଶ୍ୱେତ ରାଜାଙ୍କୁ। ଅର୍ଥ ଏଠି ମହାପ୍ରଭୁ ନିଜ ସେବକକୁ କେତେ ମହାନତାର ପ୍ରଦାନ କରିଛନ୍ତି ଆପଣ ଏଥିରୁ ଅନୁମାନ କରୁଥିବେ। ତେବେ ଯାହାକି ରାଜା ଇନ୍ଦ୍ରଦ୍ୟୁମ୍ନ ଯିଏକି ମହାପ୍ରଭୁଙ୍କ ଆବିର୍ଭାବ ସହ ଚୋଡ଼ଗଙ୍ଗ ଦେବ ନିର୍ମାଣ ସହ ଏବଂ ଶ୍ୱେତ ରାଜା ତୀର୍ଥ ସହ ସଂଶ୍ଳିଷ୍ଟ ଅଛନ୍ତି। ଦେଖୁଥିଲେ ଆପଣ କେତେ ସୁନ୍ଦର ଛେରା ପହରାର ପରିଭାଷା ଏଠି ଦର୍ଶନ ମିଳୁଥିଲା। କିଛି ସମୟ ରାଜା ଯେତେବେଳେ ବିଦାୟ ନେଲେଣି, ଅର୍ଥ ଏଠି ମହାପ୍ରଭୁଙ୍କ ପାଖରୁ ନିଉଛାଳି ଦେଖୁଛନ୍ତି କେତେ ସୁନ୍ଦର।
ଯାହା ମନେ ପଡ଼ୁଛି, କମ୍ପି ଉଠୁଅଛି କଟକ ନଗର, ଶୁଭୁଅଛି କୋଳାହଳ, ଆସେ ପଟୁଆର ଗଜବାଜି ସତ, ଆସୁଛି ସୈନ୍ୟ ଦଳ, ଛତ୍ରୀ ତରାସ ଉର୍ଦ୍ଧ୍ୱେ ଦିଶୁଛି, ବାଜୁଛି ସଘନେ ବାଜା, ହସ୍ତି ଆରୋହୀ ଆସ୍ତେ ମର୍କତ ଉତ୍କଳ ଦେଶ ରାଜା। ମର୍କତ କେଶରୀଙ୍କ କଥା ଯେତେବେଳେ ବାଇଆ ଭିତରେ ଗଣାମୁ କଟକେ ବାଇମୁଣ୍ଡି ମୋର ନାମ, ଏ କଥା ଯେତେବେଳେ ପ୍ରସଙ୍ଗ ଆସେ, ଆଜି ବି ବାଇମୁଣ୍ଡି ମାର୍ଗ ମଧ୍ୟ ମନେ ପକାଏ ବାଇମୁଣ୍ଡିକୁ କଟକ ସହର। ତେଣୁ ଏଠି ନିଶ୍ଚିତ ନା କାହିଁ ନା କାହିଁ ଓଡ଼ିଶାରେ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ, ରାଜା ମହାରାଜାଙ୍କର ପ୍ରାଧାନ୍ୟତା, ଶାସନ ନଥିଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ରାଜା ଆଦ୍ୟ ସେବକ ହିସାବରେ ମହାପ୍ରଭୁଙ୍କ ସେବାରୁ କେବେ ବହିଷ୍କାର ହେଇନାହାନ୍ତି, ନିଶ୍ଚିତ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। ଏ ବଡ଼ଦାଣ୍ଡ ଏବଂ ଅତି ରମଣୀୟ ବଡ଼ଦାଣ୍ଡ। ଏପଟେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ମାଳ ଚୂଳ ଯାହା ସବୁ ଆସିଥିଲା। ଏପଟେ ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଗଜପତି ମହାରାଜା ମେହେନା ତାମଜାନରେ ବସି, ମେହେନା ତାମଜାନ ଆପଣ ଦେଖୁଛନ୍ତି। ତେଣୁ ଗୋଟିଏ କଥା ଏଠି ଆସିଛି, ଯେତେବେଳେ ଗଜ ଆଉ ଗଜପତିଙ୍କ କଥା ଯେତେବେଳେ ଆସେ, ଏଠି ଉଭୟ ମହାନ ହେଇ ମଧ୍ୟ ନ୍ୟୁନ ସେବା କରିଥାନ୍ତି। କେମିତି ନା ଆମମାନଙ୍କୁ ଏଇ ଶିକ୍ଷା ଦିଅନ୍ତି ଯେ ପରୋପକାର ଏବଂ ଇଷ୍ଟ ସେବାରୁ କେବେ ବିରତ ହୁଅ ନାହିଁ। ବଡ଼ ସୌନ୍ଦର୍ଯ୍ୟ ଆପଣ ଦେଖୁଛନ୍ତି ଏ ଯେଉଁ ପ୍ରସଙ୍ଗ କଥା, ପଶୁ ହିସାବରେ ଗଜ ଏବଂ ପକ୍ଷୀ ହିସାବରେ ଜଟାୟୁ ମହାପ୍ରଭୁଙ୍କର ଅତି ପ୍ରିୟ ସେବକ। କାରଣ ଗଜ ଭାଗବତ, ଶ୍ରୀମଦ ଭାଗବତରେ ଗୋଟେ ଶ୍ରେଷ୍ଠ, ଯଦି 6ଟି ମୁଖ୍ୟ ଶ୍ରେଷ୍ଠ ସ୍ତବକୁ ଦେଖାଯାଏ ତାହେଲେ ସେଥିରେ ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ସବୁଠାରୁ ଉର୍ଦ୍ଧ୍ୱରେ ରହିବ ମଧ୍ୟ ଗୋଟେ ପଶୁ ହିସାବରେ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଗଜମୋକ୍ଷ ପୂର୍ବରୁ କୁମ୍ଭୀରକୁ ପ୍ରଥମେ ମୁକ୍ତି ଦେଇ ପ୍ରଭୁ ଏଇ ବାର୍ତ୍ତା ଦେଲେ ଯେ ମୋ ବ୍ୟତୀତ ମୋ ପାଦର, ମାନେ ମୋ ଭକ୍ତର ପାଦକୁ ଯିଏ ଚାହିଁବ ସେ ପ୍ରଥମେ ବୈକୁଣ୍ଠ ପ୍ରାପ୍ତି ହେବ। ମୋରେ ମନ ପ୍ରଭୁ ଅସବିଶ୍ୱାସା, ରାମ ତେ ଅଧିକ ରାମ କର ଦାସା। ଧୀରେ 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 ଆଗକୁ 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 ଚାଲିଛନ୍ତି ରାଜନଗର ଅଭିମୁଖେ। ଗୋଟିଏ ଧଳା ଛତ୍ରୀ, ଗୋଟିଏ କଳା ଛତ୍ରୀ, ମେହେନା ତାମଜାନରେ ବସିଛନ୍ତି। ଚାମର ମଧ୍ୟ ଚାଲିଛି। ଚାମର ସେବା ମହାପ୍ରଭୁଙ୍କ ପାଖରେ ଥିଲାବେଳେ ମହାପ୍ରଭୁ ନିଜେ ତାଙ୍କ ସେବକକୁ ମଧ୍ୟ ଚାମର ସେବା ବା ମାନେ ଯାହା ବାୟୁଙ୍କ ସେବା ପାଇବାର ମଧ୍ୟ ସୌଭାଗ୍ୟ ପ୍ରଦାନ କରିଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଏକ ସବୁଠାରୁ ପରାକାଷ୍ଠା, ସେବକ ପ୍ରିୟ ଏବଂ ଭକ୍ତ ପ୍ରିୟ। ଗଜ କୁମ୍ଭରୁ ସମସ୍ତେ ଜାଣିଛନ୍ତି, ଆପଣମାନେ ଦେଖିବେ ଯେ ଗଜ କୁମ୍ଭରୁ ମୋତି ମିଳେ, କିନ୍ତୁ ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ଧୀରେ ଧୀରେ ଆଗକୁ ଆଗକୁ ଆପଣ ଦେଖୁଛନ୍ତି ଇଏ ଆସୁଛି ବେଶ, ମହାପ୍ରଭୁଙ୍କର ବେଶ ସାମଗ୍ରୀ। ଯେଉଁ ବେଶ ଗଜବଦନ ବେଶ ପାଇଁ ତାଟରେ ବିଶାଳକାୟ ହସ୍ତୀର ମସ୍ତକ ଏସବୁ ଯାଉଛି ମହାପ୍ରଭୁଙ୍କ ପାଖକୁ। ଏବେ ଆରମ୍ଭ ହେଇଗଲା ଇଏ ପର୍ଯ୍ୟାୟ, ଘୋଡ଼ା ଦ୍ୱାର ବାଟେ, ଦକ୍ଷିଣ ଦ୍ୱାର ବାଟ ଆପଣ ଦେଖୁଛନ୍ତି, ପୁଣି ସେପଟେ ଆସିବେ। ଇଏ ସେପଟେ ଆସିକି ପହଞ୍ଚିବେ କୋଉଠି ନା ସେଇ ସିଂହଦ୍ୱାର ବାଟ ଦେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣମାନେ ଦେଖୁଛନ୍ତି ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଗୋଟିଏ ପଟେ ଗଜପତି ବିଦାୟ ନେଉଛନ୍ତି, ଆଉ ଗୋଟିଏ ପଟେ ନିଜ ରାଜନଗରକୁ ବିଦାୟ ନେଲା ବେଳେ ଆଉ ଗୋଟିଏ ପଟେ ବେଶ ସାମଗ୍ରୀ, ଗଜବଦନର ବେଶ ସାମଗ୍ରୀ ମହାପ୍ରଭୁଙ୍କ ନିକଟକୁ ଆସୁଛି। କେଡ଼େ ବଡ଼ ତାଟ ଆଉ ଧରିଛନ୍ତି କେତେ ଜଣ, ଆପଣ ତା ମଧ୍ୟ ଦେଖନ୍ତୁ। ବେଶ ସମୂହ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ। ଯଦିଓ ସୁଭଦ୍ରା କୁମାରୀ ବେଶରେ ଏଠି ସଜ୍ଜିତା ହୁଅନ୍ତି, କିନ୍ତୁ ଏଠି ଦୁଇ ଜଣ ଯାକ, ଜଣେ କଳା ହାତୀ, ଜଣେ ଧଳା ହାତୀ। ଇଏ ହାତୀ ବେଶ ବା ଗଜବଦନ ବେଶ, କେହି କେହି ଗଣେଶ ବୋଲି କହିଥାନ୍ତି, କିନ୍ତୁ ଗଣେଶ ନୁହନ୍ତି, ଯାହା ହଉ ଥୋର ହସ୍ତ ବୋଲି ମହାପ୍ରଭୁ ହେଇଥାନ୍ତି, ଗଜବଦନ ବେଶ। ତେଣୁ ଗୋଟିଏ କଥା ଆସେ, ଯଦି ଗଜ କଥାକୁ ଦେଖିବେ ତାହେଲେ ଯେଉଁ ତିନି ଜଣ ଯାକ କଥାରେ ପ୍ରଭୁଙ୍କ ସେବାରେ ଚିତା ଲାଗି ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କୁ ହୀରା ଏବଂ ବଳଭଦ୍ରଙ୍କୁ ଲୀଳା ଏବଂ ସୁଭଦ୍ରାଙ୍କୁ ମୋତି ରୂପରେ ଯେତେବେଳେ ରତ୍ନରେ ଶିରମଣ୍ଡନ କରାଯାଏ, ଏହା ସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କ ଠାରୁ ତିନି ରତ୍ନକୁ ଓଲାଗି କରି ଦିଆଯାଏ। କାରଣ ମହାପ୍ରଭୁ ପୁଣି କେତେବେଳେ ଧାରଣ କରିବେ ନା ଚିତା ଲାଗି ଅମାବାସ୍ୟା ଦିନ। ଆଜି ଓଲାଗି କରାଗଲା ପରେ ଚିତା ଲାଗି ଅମାବାସ୍ୟା ଯେତେବେଳେ ମହାପ୍ରଭୁ ଧାରଣ କରିବେ। ଏପଟେ ମଧ୍ୟ ଦେଖନ୍ତୁ, ଏକା ସାଙ୍ଗରେ ମହାପ୍ରଭୁଙ୍କର ଗଜବଦନ ବେଶ ଆଉ ସେ ସାମଗ୍ରୀକୁ ନେଇକି ଯାଉଛନ୍ତି ତାଟରେ, ଆଉ ମହାପ୍ରଭୁ ଗଜବଦନ ବେଶ ହେବେ ୟା ପରେ। ତେଣୁ ଏଠି ଗୋଟିଏ କଥା ଆସିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ ମାଧବ। ତେଣୁ ଏ ମହାପ୍ରଭୁ ଯେଉଁ ବେଶପ୍ରିୟ ମାଧବ, ଇଏ ମହାପ୍ରଭୁଙ୍କର ବେଶ 12 ମାସ ଭିତରେ ଯଦି 24 ବେଶ କୁହାଯାଏ, 32 ବେଶ ମଧ୍ୟ ଏମିତି ଆସେ, କିନ୍ତୁ 32 ବେଶ ଯାହା ଅଧୁନା ଅନେକ ବେଶ ମଧ୍ୟ ବିଲୁପ୍ତ ପ୍ରାୟ, କିନ୍ତୁ 24 ବେଶ ଭିତରେ ଗଜବଦନ ବେଶ ଗୋଟିଏ ସ୍ୱତନ୍ତ୍ର ବେଶ ଏବଂ ଯାହା ସର୍ବ ଭକ୍ତ ପ୍ରବଣତା ବେଶ, ଯାହା ଭକ୍ତର ଆମର ଗଣପତି ଭଟ୍ଟଙ୍କ କଥା ଆସେ। କିନ୍ତୁ ଗଣପତି ଭଟ୍ଟ ଯେତେବେଳେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ, ସେତେବେଳେ ମହାପ୍ରଭୁ ଗଜବଦନ ବେଶରେ ଥିଲେ। ଏଠି ଗଜବଦନ ବେଶ ବା ଯେଇ ଯେମିତି କୁହାଯାଏ ଗଜବଦନ, ଗଣାୟନାନ୍ତ୍ୱା ଗଣପତି ଗୁମ୍ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁମ୍ ହବାମହେ। କଦଳୀ ପତ୍ର ଏତେ ଏପଟେ ପତ୍ର ସବୁ, ପୁଣି ହାଣ୍ଡି, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଇଏ ଗୋଟେ ଦୃଶ୍ୟ ଓଲାର, ଇଏ ଯେତେ ଯାଉଛି ସବୁ ଆପଣମାନେ କି ଦର୍ଶନ କରୁଛନ୍ତି। ପୁଣି ବାଜା ବାଜୁଛି ବାଦ୍ୟର ସହିତ ଆପଣମାନେ ଦେଖୁଛନ୍ତି। ଇଏ ତାଟରେ, ବିଶାଳକାୟ ତାଟରେ ମହାପ୍ରଭୁଙ୍କର ଇଏ ମହାର୍ଘ୍ୟ ଯାଉଛି, ମହାପ୍ରଭୁ ପରିଧାନ କରିବେ ବାଜା ବାଜିବା ସହିତ ଦୁଇଟି ବିଶାଳକାୟ। ଇଏ ହେଉଛି କଳା, ଇଏ ଜଗନ୍ନାଥଙ୍କର। ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଇଏ, ଆଉ ଚାରିପଟ ଧଳା, ବିଶେଷ କରି କଳା ହାତୀ, ସେଇଥିପାଇଁ କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କୁ କଳା ହାତୀ ବୋଲି କହିଥାନ୍ତି। ସିଂହଦ୍ୱାରେ ଆପଣ ଦେଖୁଛନ୍ତି ଏସବୁ ଆଗରୁ ପୂର୍ବରୁ ପ୍ରସ୍ତୁତି ହେଇଥିବା, ଉପବାସ ରହି ହବିଷାନ୍ନ ପାଳନ କରି ଯେଉଁ ସବୁ ପରିପାଟିରେ ସିଲେଇ କରାଯାଇଛି ଏବଂ ତାକୁ ସବୁ ପ୍ରସ୍ତୁତି କରାଯାଇଛି। ଇଏ ହେଉଛି ମହାପ୍ରଭୁଙ୍କ କରୁଣା ବ୍ୟତୀତ ଆଉ କିଛି ନୁହେଁ, କାରଣ ମହାପ୍ରଭୁଙ୍କ କରୁଣା ନହେଲେ ଏସବୁ ହେବା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଯାହାକି ମହାପ୍ରଭୁ ଆଉ କିଛି ସମୟ ପରେ ଗଜବଦନ ବେଶ ଧାରଣ କରିବେ, ଗଣେଶ ବେଶ। କିନ୍ତୁ ବାସ୍ତବରେ ଗଣେଶ କହିଲେ, ଗଣାନାନ୍ତ ଗଣପତି କହିଲେ ଗଣେଶଙ୍କୁ ବୁଝାଏ ନାହିଁ, ତାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ବୁଝେଇଥାଏ। କାହିଁକି ନା ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ତେଣୁ ମହାପ୍ରଭୁଙ୍କର ଜ୍ଞାନକୁ ହିଁ ଗଣେଶ ରୂପରେ ପାଳନ କରାଯାଏ ବା କୁହାଯାଏ। ତେଣୁକରି ଆପଣ ଶିବ ପାର୍ବତୀଙ୍କ ବିବାହରେ ଦେଖିଥିଲେ ଗଣେଶଙ୍କର ଆବାହନ ଅର୍ଥ, ଯଦି ଆମେ ଶଙ୍କର ପାର୍ବତୀଙ୍କ ପୁତ୍ର ବା ଶଙ୍କର ମହଙ୍ଗ ମଳୁଖ ଗଡ଼ା କଥା ଅନେକ ଆସିଛି ବିଭିନ୍ନ ପୁରାଣର ବର୍ଣ୍ଣନା, ଶଙ୍କର ପାର୍ବତୀଙ୍କ ଠାରୁ ଗଣେଶଙ୍କର ଜନ୍ମ ଅନେକ ପ୍ରକାର ଆସିଲେ ମଧ୍ୟ, କିନ୍ତୁ ବାସ୍ତବରେ ଆପଣ ଦେଖୁଛନ୍ତି 22 ପାହାଚ ଦେଇ ମହାପ୍ରଭୁଙ୍କ ଯେତେ ସବୁ ବେଶ ସାମଗ୍ରୀ ପହଞ୍ଚୁଛି, ଜଣକେ ହାତ ଠାରିଲେଣି। ତେବେ ଯାହା ହଉ, ଏଇ ଯେଉଁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସ୍ନାନ ଯାତ୍ରାର ଇଏ ହେଉଛି ଗୋଟିଏ ପର୍ଯ୍ୟାୟ, ଯାହା ଗଜବଦନ ବେଶ ପର୍ଯ୍ୟନ୍ତ ଇଏ ପର୍ଯ୍ୟାୟ। ତେଣୁ ଗଜବଦନ ବେଶ ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛି। ଏପଟେ ସମାର୍ଜନୀ କରି ଧୋ ପଖାଳ ଚାଲିଛି। ଅନୁରୋଧ କରିବି, ଆମ ଗଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ।